ବୈପାରିଗୁଡ଼ା ବ୍ଲକସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ବୈଠକ। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟର ମିଶନ ଶକ୍ତି ସଭାଗୃହଠାରେ ବ୍ଲକସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗର କର୍ମଚାରୀଙ୍କ ସହ ଲୋକପ୍ରତିନିଧିମାନେ ଉପସ୍ଥିତ ରହି ବିଭିନ୍ନ ବିଷୟବସ୍ତୁକୁ ନେଇ ବୈଠକରେ ଆଲୋଚନା କରିଛନ୍ତି। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ସାମ୍ନା କରିବା ସହିତ ଆଗକୁ ବର୍ଷା ଋତୁ ଆସୁଥିବାରୁ 20 ଗୋଟି ପଞ୍ଚାୟତର ସଙ୍ଗରୋଧ କକ୍ଷରେ ଯେପରି ପ୍ରବାସୀମାନେ କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ କୋଭିଡ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ ଏବଂ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ଡକାଇ ଏକ ବୈଠକ କରି ସମସ୍ୟା ବିଷୟରେ ଆଗୁଆ ପଦକ୍ଷେପ ବିଷୟରେ ଅବଗତ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ନ ଆସିଲେ ମଧ୍ୟ ବର୍ଷା ଋତୁ ପାଇଁ ମୌସୁମୀ ଆସିଲେ ଲଗାତାର ଭାବେ ସପ୍ତାହ ସପ୍ତାହ ଧରି ବର୍ଷା ଜାରି ରହୁଥିବାରୁ ଏପରି ସ୍ଥିତିରେ କେମିତି ଆଗୁଆ ପ୍ରସ୍ତୁତି ରହିବେ, ସେଥି ନିମନ୍ତେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।